2 ଦିନ ପରେ କମିବ ତାତି। ରାଜ୍ୟରେ ଏବେ ଦିନରେ ଖରା, ରାତିରେ ଶୀତ ଅନୁଭୂତ ହେଉଛି। ଆଗାମୀ 2 ଦିନ ସର୍ବନିମ୍ନ ତାପମାତ୍ରାରେ କୌଣସି ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ତା ପରଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ କମିବା ନେଇ ଆକଳନ କରାଯାଇଛି। ଗତ 24 ଘଣ୍ଟାରେ ଫୁଲବାଣୀ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 11.5 ଡିଗ୍ରୀ ଏବଂ ପାହାଡ଼ିଆ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 9.8 ଡିଗ୍ରୀ ରେକର୍ଡ କରାଯାଇଛି। ବାଲେଶ୍ୱର ଜିଲ୍ଲାର କିଛି ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ସର୍ବାଧିକ ତାପମାତ୍ରା ଉପକୂଳ ଜିଲ୍ଲାମାନଙ୍କରେ ସ୍ୱାଭାବିକ ଥିବାବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 2ରୁ 5 ଡିଗ୍ରୀ ସ୍ୱାଭାବିକ ତାପମାତ୍ରାରୁ ଅଧିକ ରହିଛି। ଭୁବନେଶ୍ୱରରେ ଗତକାଲି ସର୍ବାଧିକ ତାପମାତ୍ରା 33.5 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରା 19.8 ଡିଗ୍ରୀ ରେକର୍ଡ କରାଯାଇଥିଲା। କଟକରେ ଗତକାଲି ସର୍ବାଧିକ ତାପମାତ୍ରା 31.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସର୍ବନିମ୍ନ ତାପମାତ୍ରା 18.2 ଡିଗ୍ରୀ ରେକର୍ଡ କରାଯାଇଥିଲା। ଆଗାମୀ 3 ଦିନ ଯାଏଁ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିବ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି।
ଗତ 24 ଘଣ୍ଟାରେ ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ଫୁଲବାଣୀ ଜିଲ୍ଲାରେ 11.5 ଡିଗ୍ରୀ ସେଲସିୟସ୍, ଆଉ ହିଲ୍ ଷ୍ଟେସନରେ ଜି ଉଦୟଗିରିରେ 9.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଡେନ୍ସ ଫଗ୍ ବି ବାଲେଶ୍ୱରରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ରେକର୍ଡ କରାଯାଇଛି। ଆଉ ଯଦି ଦେଖିବା ଟେମ୍ପରେଚର, ମ୍ୟାକ୍ସିମମ୍ ଟେମ୍ପରେଚର ଯଦି ଦେଖିବା, କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ମୋଷ୍ଟଲି ନର୍ମାଲ ରହିଛି ଆଉ ଇଣ୍ଟିରିୟର ଡିଷ୍ଟ୍ରିକ୍ଟରେ ଏବଭ୍ ନର୍ମାଲରୁ ଆପ୍ରିସିଏବଲି ଏବଭ୍ ନର୍ମାଲ ରହିଛି, ମାନେ 2 ଡିଗ୍ରୀରୁ ନେଇକି 4 ଡିଗ୍ରୀ, 5 ଡିଗ୍ରୀ ଭିତରେ ଏବଭ୍ ନର୍ମାଲ ରହିଛି। ଦିନ ତାପମାତ୍ରା, ରାତି ତାପମାତ୍ରା ଯଦି ଦେଖିବା, ମିନିମମ୍ ଟେମ୍ପରେଚର 2 ଦିନ ଯାଏ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 2 ଦିନ ପରେ 2ରୁ 4 ଡିଗ୍ରୀ ସେଲସିୟସ୍ ଫଲ୍ ହେବାର ସମ୍ଭାବନା ରହିଛି, ମାନେ ହ୍ରାସ ପାଇବାର ସମ୍ଭାବନା ରହିଛି।